କଟକ ଗୋପାଳପୁର ଟିପିସିଏଲ୍ ଇଲେକ୍ଟ୍ରି ଅଫିସ ଆଗରେ ଧାରଣାରେ ବସିଛନ୍ତି ରାମନଗର ଗ୍ରାମବାସୀ। ଦୀର୍ଘ 5 ଘଣ୍ଟା 42 ଡିଗ୍ରୀ ଖରାରେ ଧାରଣାରେ ବସି ଅଂଶୁଘାତର ଶିକାର ହୋଇଥିଲେ ସୁଦ୍ଧା କୌଣସି ପଦାଧିକାରୀ, ଅଫିସର ଘଟଣାସ୍ଥଳକୁ ଆସିନଥିଲେ। ଦୀର୍ଘଦିନ ହେବ ଟ୍ରାନ୍ସଫର୍ମ ନ ବସିବା ଓ ଅଘୋଷିତ ବିଜୁଳି କାଟ କରିବା, ଭୋଲ୍ଟେଜ୍ କମ୍ ରହିବା, ଇଲେକ୍ଟ୍ରି ଅଫିସର ଫୋନ୍ ନ ଉଠାଇବା କାରଣରୁ ସଦର ଥାନା ଅଞ୍ଚଳ ରାମନଗର ଗ୍ରାମବାସୀ ଆଜି ପ୍ରଚଣ୍ଡ ଖରାରେ ଅଫିସ ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ସଦର ଥାନା ପୋଲିସ ଖବର ପାଇ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ଏସ୍ଡିଓଙ୍କ ସହିତ ଯୋଗାଯୋଗ କରିଥିଲେ। ଏସ୍ଡିଓ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବା ଦର୍ଶାଇ ଅନ୍ୟ ଜଣେ କର୍ମଚାରୀଙ୍କୁ ପଠାଇଥିଲେ। ସମସ୍ତ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇ କର୍ମଚାରୀ ଜଣକ ଦାବିପତ୍ର ଗ୍ରହଣ କରିଥିଲେ। ଫୁଲନଖରାରୁ ସଞ୍ଜୟ ଜୈନଙ୍କ ସହିତ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।
Myself Anil Kumar Raj, Assistant Executive Engineer, Balipur section. ଏହାର ଜବାବ ରଖିଛି, ଆକ୍ଚୁଆଲି ଏଷ୍ଟିମେଟ୍ ଦିଆହେଇଛି। ଯେତେବେଳେ ଆପଣଙ୍କର ଏମ୍ଏଲ୍ଏଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ଏମ୍ଏଲ୍ଏଙ୍କର ପ୍ୟାଡ଼୍ରେ ଗୋଟେ କପି ଆସିଲା, ରାମନଗର ପାଇଁ ଗୋଟେ ଆଡ଼ିସନାଲ୍ ଟ୍ରାନ୍ସଫର୍ମର ଦରକାର, ସେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ସାଇଟ୍ ଭେରିଫିକେସନ୍ କରିକି ଆସିଥିଲି। ସାଇଟ୍ ଭେରିଫିକେସନ୍ କରିକି ଆସିଲା ପରେ ଫାଷ୍ଟ ଏଷ୍ଟିମେଟ୍ ଯାଇଥିଲା, ସେଇ ଅନୁସାରେ ଆମର ମାନେ କ'ଣ ଏଲ୍ଟି ଲାଇନ୍ଟା ଅଧିକା ହେଇଯାଉଥିଲା, 11 ସ୍କୋପ୍ କମ୍ ରହୁଥିଲା। ସେଇ ଲୋ ଭୋଲ୍ଟେଜ୍ ହେବ ବୋଲିକି ଆଶା ରଖିକି ସେଇଟା କ୍ୟାନସଲ୍ କଲି। ତାପରେ ପୁଣି ମୁଁ ପ୍ରକାଶ ବାବୁଙ୍କୁ ଆଉ ତାଙ୍କ ଯେଉଁ କମିଟି ଅଛନ୍ତି ପ୍ରକାଶ ବାବୁ, ତାଙ୍କ ସାଙ୍ଗେ କଥା ହେଇଥିଲି। ମୁଁ କହିଲି ଆମକୁ 11ଟା ଆଉ ଟିକେ ପାଖକୁ ନେବାକୁ ପଡ଼ିବ। ରିଭେରିଫିକେସନ୍ ଆଉ ଥରେ ଯାଇକି ଆମେ ଏଷ୍ଟିମେଟ୍ କରିଥିଲୁ। ଏଷ୍ଟିମେଟ୍ କରିକି ଏସ୍ଡିଓଙ୍କ ଅଫିସରୁ ଡିଭିଜନ୍ ଅଫିସ୍ ନେଇଥିଲୁ। ଆପଣଙ୍କର ଗୋଟେ ମିନିଟ୍ ଲାଇନ୍। ଆପଣଙ୍କର ଡିଭିଜନ୍ ଅଫିସରୁ 10/12/2025 ଲେଟର୍ ନମ୍ବର 3458ରେ ଆମର ଏସି ଅଫିସ୍ ଯାଇଥିଲା, ଯେଉଁଟାକି ଏଷ୍ଟିମେଟ୍ ଆପ୍ରୁଭାଲ୍ ପାଇଁ। ନେକ୍ସଟ ଆମର ଏସି ଅଫିସରୁ ହେଡ଼୍ ଅଫିସକି ଯାଇଛି 1066 ଲେଟର୍ ନମ୍ବର 29/12/2025ରେ। ଫାଇନାଲି ଚିଫ୍ ଇଞ୍ଜିନିୟରଙ୍କ ଅଫିସକି ଯାଇଛି, ଆମର ଟେକ୍ନିକାଲ୍ ବ୍ରାଞ୍ଚକୁ ଯାଇଛି ଆପ୍ରୁଭାଲ୍ ହେବା ପାଇଁ। ତା ଭିତରେ ବି ଆମର ଡିଆର୍ଡି ଲିଷ୍ଟ ବାହାରିଥିଲା। ଆମର କଲେକ୍ଟର ଅଫିସରେ ଗୋଟେ ମିଟିଂ ଥିଲା, ଆମେ ସେ ମିଟିଂ ବି ସ୍କ୍ରୁଟିନି କରିଥିଲୁ ଯେ ରାମନଗର ପାଇଁ ଗୋଟେ ଆଡ଼ିସନାଲ୍ 100 କେଭି ଦରକାର। ତାର ବି କପି ମୋ ପାଖରେ ଅଛି, ଯେଉଁଟାକି ଏମ୍ଏଲ୍ଏଙ୍କର ଆସିଥିଲା ଚିଠି 099/25, 820 ନମ୍ବରରେ। ଆମେ ବି ଲିଷ୍ଟ ଦେଇଥିଲୁ, ଆପଣ ଦେଖିପାରନ୍ତି, ଲିଷ୍ଟ ଧରିଛି ମୋ ହାତରେ। ସେଥିରେ ବି ଲେଖା ହେଇଛି additional 100 KV additional, sorry, Ramnagar, ହଁ, ରାମନଗର new 100 KV DTR separate location ପାଇଁ ଦିଆହେଇଛି ଅଲରେଡ଼ି।
କିନ୍ତୁ ସିଧା ସିଧା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଆପଣଙ୍କ ନାଁରେ। ଆପଣଙ୍କ ଅଫିସର କହୁଛନ୍ତି ଆପଣ ଏଷ୍ଟିମେଟ୍ ପଠେଇନେ, କ'ଣ ପାଇଁ ଏଭଳି ତାଳମେଳ ନ ରହିବା କାରଣ କ'ଣ?
ଆପଣ ତ ଏବେ ଚାହିଁବେ ଯଦି ମୁଁ ଦେଖେଇଦେବି, ମାନେ ଇଏ ହ୍ୱାଟ୍ସଆପ୍ରେ ଅନଲୋଡ଼ କରିକି ଆଣିଛି, ଯେଉଁ ଲେଟର୍ ନମ୍ବର ଦୁଇଟାକ ଏସି ଅଫିସ୍ ଯାଇଛି ଆଉ ଆମର ଡିଭିଜନରୁ ହେଡ଼୍ ଅଫିସ୍, ସରି, ଡିଭିଜନରୁ ଏସି ଅଫିସ୍ ଯେଉଁ ଲେଟର୍ ନମ୍ବର ଯାଇଛି, ତାର ବି କପି ମୋ ପାଖରେ ଅଛି। ଏସି ଅଫିସରୁ ହେଡ଼୍ ଅଫିସ୍ ଯେଉଁ ଲେଟର୍ ନମ୍ବର ଯାଇଛି, ତାର ବି କପି ଅଲରେଡ଼ି ଅଛି, ଆପଣ ଦେଖିପାରିବେ ନିଜେ।
ଆଚ୍ଛା, ଏବେ ବିକଳ୍ପ କ'ଣ? କେତେ ଦିନ ଭିତରେ ଟ୍ରାନ୍ସଫର୍ମର ବସିବ?
ବିକଳ୍ପ ଏବେ ଆଜି କାମ ପରେ ସନ୍ଧ୍ୟାବେଳକୁ ସାର୍ ଆସିଲା ପରେ ହାୟର ଅଥରିଟି ଏସିଙ୍କ ସାଙ୍ଗେ କଥା ହେଇଯିବୁ, ଜଷ୍ଟିସ୍।
କେତେ ଜଲ୍ଦି ଟ୍ରାନ୍ସଫର୍ମର ବସିବ ଏ ଯେଉଁ ଖରା ଦାଉରୁ ରଖିବା ପାଇଁ?
ପସିବୁଲ୍, ଯେତେ ଶୀଘ୍ର ବସିବ ଆମେ ଚେଷ୍ଟା କରୁଛୁ ହାୟର ଅଥରିଟି।
ଲୋକମାନେ ଢୁ ଢୁ ଖରାରେ ବସିଛନ୍ତି।
ଆଜ୍ଞା।
ଆପଣମାନେ ଏସି ରୁମ୍ ଭିତରେ ଅଛନ୍ତି। ଲୋକମାନେ କଷ୍ଟ ଆପଣ କେତେ ବୁଝୁଛନ୍ତି?
100% କଷ୍ଟ ବୁଝୁଛୁ। ବୁଝି ସାରିଲା ପରେ ତ ଆମେ ଏଷ୍ଟିମେଟ୍ କରିକି ତୁରନ୍ତ କରିଥିଲୁ, କିନ୍ତୁ ହେଡ଼୍ ଅଫିସରେ କେଉଁ କାରଣରୁ ଅଟକେଇଛି ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ୁନି। ଆଜି ହୁଏତ ତାର ବିକଳ୍ପ ବ୍ୟବସ୍ଥା ନିଶ୍ଚୟ କରିବେ ସାର୍ ବୋଲି ମୁଁ ଆଶା ରଖୁଛି।
ଯେ ଆଙ୍କର ଗୋଟେ ମୁଖ୍ୟ ଅଭିଯୋଗ ରହୁଛି କି ଆପଣ ଫୋନ୍ ଉଠାଉନାହାନ୍ତି କୌଣସି ଅଫିସର।
ଆର ତ ଟାଇମ୍ ଅଫ୍ରେ ବ୍ରେକ୍ଡାଉନ୍ ଯେତେବେଳେ ହେଇଯାଉଛି, ଲଟ୍ସ ଅଫ୍ ଟାଇମ୍, ଜଣେ ଦୁଇ ଜଣ ଫୋନ୍ କଲେ ହୁଏତ ଉଠେଇବା ସମ୍ଭବ, କିନ୍ତୁ ଉଠଉଛି, ମ୍ୟାକ୍ସିମମ୍ ଫୋନ୍ ଉଠା ହେଉଛି। ତା ମାନେ ନୁହେଁ ଫୋନ୍ ଉଠାଉନି, କିନ୍ତୁ ସୁଇଚ୍ ଅଫ୍।
ଏବେ ଓଭରସର ଯେ କୌଣସି ବି ଆପଣଙ୍କର ଅଫିସିଆଲ ଲୋକ କେହି ଫୋନ୍ ଉଠାଉନାହାନ୍ତି।
ନା, ଫୋନ୍ ଉଠା ହେଉଛି। 3-4 ଘଣ୍ଟା ଯେତେବେଳେ ଅବଧି ହେଇଯାଉଛି, ହୁଏତ ଆମେ ଫିଲ୍ଡରେ ଅଛୁ, ବ୍ୟାକଅପ୍ କିଛି ରଖିପାରୁନୁ, ମୋବାଇଲ ସୁଇଚ୍ ଅଫ୍ ହେଇଯାଏ, ଘଣ୍ଟେ ଘଣ୍ଟା ସୁଇଚ୍ ଅଫ୍ ହେଇଯାଏ। ପୁଣି କେଉଁଠି ନା କେମିତି କେମିତି କରିକି ମୋବାଇଲ ସୁଇଚ୍ ଚାର୍ଜ କରୁଛୁ, କିନ୍ତୁ ଅଫିସିଆଲି ମୋବାଇଲ 24 ଘଣ୍ଟା ଅନ୍ ରହୁଛି ଆମର।